ଚାଷ ଜମିରେ ଠିଆ ହୋଇଛି ବେଆଇନ ନିର୍ମାଣ। ପ୍ରତିବାଦ କଲେ ମିଳୁଛି ହତ୍ୟା ଧମକ।
ମୋ ନାଁରେ କେସ୍ କରି ମୋ ପୁଅ ଜେଲ୍ ଗଲା, ମୁଁ ଜେଲ୍ ଗଲି। ଏଇଭଳିଆ ଗୁଣ୍ଡାରାଜ କରିକିରି ଆମକୁ ସେ ଧମକଉଛି।
କେବେ ଚଞ୍ଚକତା ତ କେବେ ଧମକାଇଲେ।
କି ବିଲକୁ ଯାଇପାରୁନୁ, କହିଲାଠୁ ଆମ ଗୁଣ୍ଡା ନଗେଇକି ମାରିବ ହାଣିବ।
ଆଖିରେ ଆଙ୍ଗୁଠି ଖେଞ୍ଚି ହଡପ କଲେ ଜମି। ଓଟିଭି ଏମଡି ଜଗି ପଣ୍ଡାଙ୍କ ବାପା ଓ ଭାଇଙ୍କ ବିରୋଧରେ ଏପରି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଖୋର୍ଦ୍ଧା ଜିଲ୍ଲା ସାରୁଅ, ଜୟମଙ୍ଗଳ ଓ ଗୌଡ଼ପୁଟ ଗାଁ ଲୋକେ। କିଛି ବର୍ଷ ତଳେ ଗାଁର ଜମି କିଣିଥିଲେ ଓଟିଭି ଏମଡିଙ୍କ ପରିବାର। ସେଠାରେ ଚାଷ ପ୍ରଣାଳୀ ସହ ଫାର୍ମ ହାଉସ୍ କରିବାକୁ ଗ୍ରାମବାସୀମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ଏପରି ନ କରି ଓଟିଭି ଏମଡି ଓ ତାଙ୍କ ପରିବାର ସେଠାରେ ବଡ଼ ବଡ଼ ଘର, ପାଚେରୀ, ପୋଖରୀ, ରାସ୍ତା ନିର୍ମାଣ କରି ଗ୍ରାମବାସୀଙ୍କ ଭାତହାଣ୍ଡି ଉପରେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଯେଉଁଥିପାଇଁ ନିଜ ଚାଷ ଜମିକୁ ଯାଇପାରୁନାହାନ୍ତି ଗାଁ ଲୋକେ। କିଏ କିଛି ଅଂଶ ଜମି ବିକିଛନ୍ତି, ହେଲେ ବାକି ଜମି ପାଖରେ ସମ୍ପୃକ୍ତ କମ୍ପାନୀ ପାଚେରୀ ବୁଲାଇ ଦେଇଥିବାରୁ ନିଜ ଜମିକୁ ଯିବାର ବାଟ ପାଉନାହାନ୍ତି ଗ୍ରାମବାସୀ। 2018ରେ ପ୍ରତିବାଦ କରିଥିବା ଏକ ପରିବାରକୁ ବାହୁବଳ ଓ ଅର୍ଥବଳରେ ଜେଲ୍ ପଠାଯାଇଥିବା ନଜିର ରହିଛି।
ପକେଇଥିଲୁ ତଳିକି ପାଣି ପଇଲା, ମୋରମ ପୋତିଦେଲା। ଆମେ ଯାଇ କହିଲୁ ଯେ ମୋରମ ପୋତିଲା, ଆମେ କେମିତି ଚାଷ କରିବୁ? ନା କାହିଁ ତମେ ଏଠି ପକଉଥିଲ କି? ଏଇଆ କହିବାରୁ ଆମ ପୁଅ କହିଲା ଆମ ଜମିରେ ଆମେ ପକେଇଥିଲୁ। ନା ଏବେ ଶଳା ତମର କ'ଣ ଜମି କହିକି ସାଙ୍ଗେ ସାଙ୍ଗେ ଲୋକକୁ ବାଡ଼େଇଲେ। ଆଉ କ'ଣ ବାଡ଼େଇକି ପୋଲିସ ଫୋନ୍ କଲେ, ସେ ଜାଗା ଉପରେ ବି ପୋଲିସ ଆମକୁ ଆରେଷ୍ଟ କରିକି ନେଲା।
ମୁଁ ମୋ ଚାଷ ଜମି ମୋ ଚାଷ କରିପାରୁନାହିଁ। ଗୁଣ୍ଡାମାନଙ୍କୁ ଧରି ଶହ ଶହ ଏଇ ଚାଷୀମାନଙ୍କୁ ସେମାନେ ହଇରାଣ କରିଚାଲିଛନ୍ତି। ତେଣୁ ସମସ୍ତ ଚାଷ ଜମି ବିକ୍ରି କରିନାହାନ୍ତି।
ଅନ୍ୟପଟେ ଆଦୌ ଜମି ବିକିନଥିବା ଲୋକଙ୍କ ସ୍ଥିତି ବି ସମାନ। ପାଚେରୀ ଘେରରେ ସେମାନଙ୍କ ଜମି ଘେରାବନ୍ଦୀ। ପାଚେରୀ ବୁଲିବାରୁ ସେମାନଙ୍କ ଚାଷ ଜମିକୁ ଯାଉଥିବା ପୋଖରୀରୁ ପାଣି ବି ଯାଇପାରୁନି। ପ୍ରତିବାଦ କଲେ ଓଟିଭି ମାଲିକାଣୀ ଜଗି ପଣ୍ଡାଙ୍କ ଗୁଣ୍ଡା ଦେଉଛନ୍ତି ହତ୍ୟା ଧମକ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏପରିକି ଜମି ଜବରଦଖଲ କରିବାକୁ ମଧ୍ୟ ଧମକ ଦିଆଯାଉଥିବାରୁ ଭୟଭୀତ ଗ୍ରାମବାସୀ। ଏହା ବିରୋଧରେ କାର୍ଯ୍ୟାନୁଷ୍ଠାନ ଓ ନିଜ ସୁରକ୍ଷା ଦାବି କରିଛନ୍ତି ଗାଁ ଲୋକେ। ନଚେତ୍ ଆତ୍ମହତ୍ୟା କରିବେ ବୋଲି ଦେଇଛନ୍ତି ଚେତାବନୀ।
ସରକାର ଏ କଥା ନ ବୁଝନ୍ତି ସାର୍, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଜୀବନ ଯାଉଛି, ମାଟି ଆଣି ଆମର ଖାଦ୍ୟ ହାନି ନେଇଗଲା, ଚାଲିଗଲା। ଆମେ ଆଉ କ'ଣ କରିବୁ? ଆମେ ତ ଚାଷବନ୍ଦୀ ଲୋକ ଆଜ୍ଞା।
ଅଲଗା ପ୍ଲଟ୍ ସବୁ କିଣି ନେଇଗଲେ, ତେଣୁ ସେଠି ପାଚେରୀ ଦେଇଦେଲେ, ଯାହାଫଳରେ କି ମୋ ଜମି ଟିକେ ଅସୁବିଧା ହେଉଛି ପାଣି ଯିବା ପାଇଁ। ତ ପାଣି ଯିବାର ସୁବିଧା ହେଲାନି, ତେଣୁ ଆମେ ବାଧ୍ୟ ହେଇକି ଚାଷ ବନ୍ଦ କରିଦେଇଛୁ, ଆଉ କ'ଣ କରିବୁ?
ଓଟିଭି ମାଲିକ ନେଇଯାଇଛନ୍ତି ଜମି, ଯେତିକି ଜମି ସେ ଯେଉଁ ଲୋକ ସବୁ ଚାଷୀ ତ ଆଜ୍ଞା, ଯେତିକି ଜମି ସେ ନେଇଯାଉଛନ୍ତି ସେତିକି ସେ ବାଉଣ୍ଡ୍ରି କରୁଛନ୍ତି, ବିରାଟ ମାନେ ବିରାଟ 5 ଗୁଣ୍ଠ ଭଳିଆ ବାଉଣ୍ଡ୍ରି କରିଦେଉଛନ୍ତି। ଯାହାକୁ ଏ ବର୍ଷ କିଣିଲେ ତାକୁ ସାଙ୍ଗେ ସାଙ୍ଗେ ବାଉଣ୍ଡ୍ରି, ତେଣୁ ରାସ୍ତା ନାହିଁ ଆଉ ଯିବାକୁ ଗହିରକୁ। ସେମାନେ ଲୋକଙ୍କୁ କହିଲେ ସମସ୍ତେ ଚାକିରି ଦିଆହେବ, ସବୁ ଦିଆହେବ, ସମସ୍ତେ କାମ ପାଇ ସବୁ କରିବେ। ଆଉ ଲୋକ ଗାଉଁଲି ଲୋକ ଜାଣିପାରିଲେନି, ଜମି ସବୁ ଶାଗ ମାଛ ଦରରେ ବିକିଦେଲେ ଆଜ୍ଞା।
ଏପରି ଏକ ସମ୍ବେଦନଶୀଳ ଘଟଣାର ଅଭିଯୋଗ ପାଇବା ପରେ ଏହାକୁ ତଦନ୍ତ ପରିସରଭୁକ୍ତ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ଖୁବ୍ ଶୀଘ୍ର ଏକ କମିଟି ଜରିଆରେ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଜବରଦଖଲ ଅଭିଯୋଗ ପ୍ରମାଣିତ ହେଲେ ସମ୍ପୃକ୍ତ କମ୍ପାନୀ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପରିକି ଗ୍ରାମବାସୀଙ୍କ ସୁରକ୍ଷା ପାଇଁ ସ୍ଥାନୀୟ ପୋଲିସ ସହ ବି ଜିଲ୍ଲାପାଳ ଆଲୋଚନା କରିବେ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ରାସ୍ତା ଓ ଜଳ ଅବରୋଧକୁ ବେଆଇନ ଦର୍ଶାଇଛି ପ୍ରଶାସନ। ସରକାରୀ ଦରଠାରୁ କମ୍ ଦରରେ ଚଞ୍ଚକତା କରି ଜମି କିଣାଯାଇଥିଲେ ସମ୍ପୃକ୍ତ କମ୍ପାନୀ ବିରୋଧରେ ନିଆଯିବ ଆଇନଗତ ପଦକ୍ଷେପ।
ଆପଣ ଜାଣିଛନ୍ତି ଯେ ଏନକ୍ରୋଚମେଣ୍ଟ ଆକ୍ଟ ଆମର ରହିଛି, ଓପିଏଲ୍ଇ ଆକ୍ଟ ରହିଛି, ଯେ ଓପିଏଲ୍ଇ ଆକ୍ଟରେ ମଧ୍ୟ ତହସିଲଦାର ତାକୁ ଆମେ ତହସିଲଦାରଙ୍କୁ କହିବୁ, ଉପଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯିବ ଯେ ସେଟାକୁ ତଦନ୍ତ କରିବେ ଏନକ୍ରୋଚମେଣ୍ଟ ଆକ୍ଟରେ। ପବ୍ଲିକ ନୁଇସେନ୍ସ ଆପଣ ଜାଣିଲେ ଯେ 133ରେ ଧମକ ଚମକ ଯଦି ଦିଆଯାଉଛି ତେବେ ପୋଲିସ ସେ କଥା ବୁଝିବେ ଯେ।
ନାବାଳିକା ଦୁଷ୍କର୍ମ ମାମଲା, ଏବେ ଜମି କେଳେଙ୍କାରୀ ଅଭିଯୋଗ। ଗୋଟାଏ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ ତ ଅନ୍ୟଟିରେ ଦାଦାଗିରି ଓଟିଭି ପରିଚାଳନା ନିର୍ଦ୍ଦେଶକଙ୍କ ମନ୍ଦ ଉଦ୍ଦେଶ୍ୟକୁ ପଦାରେ ପକାଇ ଦେଇଛି। Bureau report, Nandighosh TV.